ଆଳୁ, ତମେ ମାମୁଁ ଘର ଆସିଛ ନା, ଟିକେ ନମସ୍କାର କର ସମସ୍ତଙ୍କୁ, ନମସ୍କାର କର। ବଡ଼ ଭାଉଜ କର, ବଡ଼ ଭାଉଜକୁ ନମସ୍କାର କର। ମତେ କର ନମସ୍କାର, ମତେ କର। ଚାଲ, ଟିଟିଲି ଦିଦିକି କରିବ, କାଳୁ ଭାଇକି କରିବ। ଚାଲ ଚାଲ, ନମସ୍କାର କର।
ଏମିତି କରିକି ଚାଲ, ଏମିତି କରିକି ଯିବ ହେଲା।
ଚାଲ, ସମସ୍ତଙ୍କୁ ନମସ୍କାର କର, ଚାଲ। ହଁ, ଦେଖ, ସେ ମାମୁଁ ଘରୁ ଆଇଛନ୍ତି, ସମସ୍ତଙ୍କୁ ନମସ୍କାର କରୁଛନ୍ତି।
ଛୁଇଁ ଦେବେ ନହେଲେ ତମେ ସବୁ।
ଆଉ ର, ସେ ଆଉ ସମସ୍ତଙ୍କୁ ନମସ୍କାର କର। ତୁ ଠିଆ କରେ, ସେ କରେ। କର, ସମସ୍ତଙ୍କୁ ନମସ୍କାର କର। ନମସ୍କାର କର ସମସ୍ତଙ୍କୁ।
ମତେ ନମସ୍କାର, ମତେ ନମସ୍କାର କର।
ହାତ ଯୋଡ଼ିକି ନମସ୍କାର କର, ହାତ ଯୋଡ଼ିକି।
ଏ ମା ଭକ୍ତି।
ହାତ ଯୋଡ଼ିକି ନମସ୍କାର କର, ମୁଣ୍ଡିଆ ମାରିବା ଦରକାର ନାହିଁ, ହାତ ଯୋଡ଼ିକି ନମସ୍କାର କର। ଟୁଙ୍ଗୁରୁ, ହାତ ଯୋଡ଼ିକି ନମସ୍କାର କର।
ଟୁଙ୍ଗୁରୁ ବଳ।
ମାମୁଁ ଘରେ କଣ ଖାଇଲ? କଣ ଖାଇଲ ଦେଖିଆ କହିଲ? ସେ କିଏ? ସେ କିଏ? ସେ କିଏ? ଏଇଠି, ଏଇଠି କିଏ ସେ? ମହାପ୍ରଭୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ତଳେ ପଡ଼ିକି ମୁଣ୍ଡିଆ ମାର। ଓ, ଆଙ୍କର ଚାଲିଲା ଓ। ତାଙ୍କର ସାଉଣ୍ଡଟା ଜୋର ହେଇଯାଉଛି, ତାପରେ ଟିକେ ସ୍ଲୋ ହେଇଯାଉଛି। ଚାଲିଲା। ମାମା ଦିଦି ଯା, ସେଠିକି ଯା, ମାମା ଦିଦି ଟିକେ ନମସ୍କାର କର। ନା, ମାମୁଁ ଘର ଆସିଛ, ଯା, ମାମା ଦିଦିକି ନମସ୍କାର କରିଦିଅ। ମାମା ଦିଦିକି ନମସ୍କାର କର, ନମସ୍କାର କର। ସେ ମନକୁ କରିବେ। ନମସ୍କାର କର ମାମା ଦିଦିକି। ଟିଟିଲିକି ନମସ୍କାର କର, ଟିଟିଲି ଦିଦିକି, ଟିଟିଲି ଦିଦିକି ନମସ୍କାର କର। ପକେଇଲେ ତାକୁ ବିରକ୍ତ କରିଦେଲେଣି। ହଁ। ଟ୍ରେନ୍ ପଳାଉଛି କି ତମର ସବୁ? ପଣିଆ ମଗା ତର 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 ତର। ଏ ତପୁ, ଏ ତପୁ, ଇଆଡ଼େ ଇଆଡ଼େ। ବନ୍ଧୁକ ଆଣିଛ? ସେଟା କଣ ଦେଖିଆ ଦେଲ, ଦେଖିଆ ଏଟା କଣ? ହେ, ଔଷଧ। ଏଟା କଣ? ଏଟା କଣ? ବଦୁଦ। ପଡ଼ିବ ପଡ଼ିବ। କେମିତି ବାଣଟା ଫୁଟଉଛ ଦେଖିଆ। ଏଇ, ଆଜି ହେଉଛି ଆମର ଚାଉଳ ବରା। ଦେଖନ୍ତୁ, ଏପଟେ ଆଳୁ ଭଜା ବସିଛି, ରୋଷେଇ ଏବେ ଷ୍ଟାର୍ଟ ହେଇଗଲାଣି। ପିଲାମାନେ ସବୁ ପାଠ ପଢ଼ିଲେଣି। ଏବେ ଚାଉଳ ବରା ହେଉଛି। ତେଲ ସହିତ ଭିତରେ ବହୁତ ଯୁଦ୍ଧ କଲା ପରେ ସେ ଏବେ ତଳକୁ ବାହାରିଲା ବରା ଆମର। ଏବେ ବାପା ଆହୁରି ପକେଇଲେଣି। ସେ ପିଙ୍କୁ ଯାଇଛି।
ନେଇଯା, ନେଇଯା।
ବସିଛି ଆଳୁ ଭଜା। ଆଳୁ ଭଜା ମୋର ଅଧା ଅଛି, ମୁଁ କରୁଛି ଏପଟେ ଭିଡ଼ିଓ।
ନେଇଯା। ବୋଉଙ୍କୁ ଯୋଡ଼େ ଦେଇଦେ।
କେତେ ସୁନ୍ଦର ଦେଖନ୍ତୁ ହେଇଛି। ବଢ଼ିଆ ହେଇଛି, ଗୁଲଗୁଲିଆ ହେଇଛି ସେ ବରାରା ଗୋଲ।
ପିଆଜ କାହିଁକି ପକାନ୍ତିନି କହିଲେ? ସେଟା ଯୋଉ ତାର ସବୁ ଲମ୍ବିଯାଏ।
ଦେଖନ୍ତୁ, ଚାଉଳ ବରା ଏମିତି କରନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଭାଗେ ବିରି ଦେଇକି ଚାରି ଭାଗେ ଚାଉଳ ନା, ଭାଗେ ବିରିରେ ଚାରି ଭାଗେ ଚାଉଳ ଦେବି। ଆମ ଅପାଙ୍କର ଏଇଟା ଫେଭରାଇଟ୍ ବରା, ସେ ଏଇଟାକୁ ବାରମ୍ବାର କରୁଛନ୍ତି ଘରେ। ଆମେ ବି ଟିକେ ଖାଇଦେଉଛୁ, ବଢ଼ିଆ ଲାଗୁଛି ଆଉ।
ଆମ ବୋଉ କହିଲାଣି କେତେ ଥର।
ଦେଖନ୍ତୁ କେତେ ସୁନ୍ଦର, ପୁରା ୟେଲୋ ୟେଲୋ ଦିଶୁଛି। ଇଚ୍ଛା ହେଉଛି ତ ଗୋଟେ ଖାଇବା ବୋଲି।
ନେଇଯା।
ଟେଷ୍ଟ ଲାଗୁଛି, କାଟିଛି। ଆପଣମାନେ ବି ଘରେ ଖାଆନ୍ତୁ ନା କରି। ଚଟଣି। ଚାଉଳ ବରା ସହିତ ଚଟଣି ନିଅ ମାମା, ଚଟଣି ନେବ ପରା। ଏତିକି। ଚାଉଳ ବରା ସହିତ ଏଇଟା କି ଚଟଣି କ'ଣ? ଆମ୍ବୁଲ ଚଟଣି, ମନେ ପଡ଼ୁନି। ଆମ୍ବୁଲ, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ସହିତ ଗ୍ରାଇଣ୍ଡିଙ୍ଗ କରିକି ଆଉ ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ଗ୍ରାଇଣ୍ଡିଙ୍ଗ ହେବ।
ଦେଇଥିଲେ ତୁ ଖାଲି ଭେସୁଙ୍ଗା ପତ୍ର ନଥିଲା, ମୁଁ ପକେଇଥାନ୍ତି।
ତା ସହିତ ଚାଉଳ ବରା, ଆହା କି ଟେଷ୍ଟି! କାଲି ସବୁ କରନ୍ତୁ, ଘରେ ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ବାପା ଆମର ଏଠି ଛାଣି ଛୁଣି ଦେଲେଣି ସବୁ। ମୋ ଆଳୁ ଭଜାଟା କ'ଣ ହେଲାଣି? କେତେ ସୁନ୍ଦର ସୁନ୍ଦର ବରା ଛାଣି ଦେଉଛନ୍ତି। ଏପଟେ ମୋ ଆଳୁ ଭଜାଟା କ'ଣ ହେଲାଣି। ଏଇଟା ଆମର ହେଉଛି ଆଳୁ ଚଡ଼ଚଡ଼ି। ଆକୁ ତ ସମସ୍ତେ ଜାଣିଥିବେ, ସମସ୍ତଙ୍କ ଘରେ ଘରେ ପରିଚିତ। ଏଇଟା ଆଜି ଆମ ଘରେ ବି ହେଉଛି, ତା ସହିତ ଚାଉଳ ବରା, ତା ସହିତ ଚଟଣି। ଚିଙ୍ଗି ଦେଉଛ ନା କ'ଣ? ଦେଖନ୍ତୁ, ଆମର ଏଇଟା ବରା, ବରା ସହିତ ଚଟଣି। ପାଟିରୁ ନାଳ ବୋହିଗଲାଣି କି କାହାର ଖାଇବେ ବୋଲି? ସମସ୍ତେ ଘରେ ବନାନ୍ତୁ, ଏମିତି ଖାଆନ୍ତୁ ଚାଉଳ ବରା ସହିତ ଚଟଣି। ଏବେ ଚାଲନ୍ତୁ ବୋଉଙ୍କୁ ଦେବା।
ତୁ ଖା।
ଖାଇଦିଅ ଗରମ ଗରମ।
ଆମେ ଖାଇଦେବୁ।
ଖାଇବା। ଅପା ଯେତେ ଛାଣିକି ଥୋଉଛନ୍ତି, ସେ କୁଆଡ଼େ କୁଆଡ଼େ ଏଥିରୁ ପଳଉଛି ମୁଁ ଜାଣିପାରୁନି। ଏବେ ସବୁ ସରି ସରି ଆସିଲାଣି, ଥାଳିରୁ ଖାଲି ହେଇ ଆସିଲାଣି।
ହେଲା କି ମକାନ ଆମଟା ତ ଏମିତି ସରୁଆ ହେଇଛି, ସେ ଏତେ ବଡ଼ ମୁହଁ ହେଇଛି।
ମୋ ଆଳୁ ଭଜାଟା କ'ଣ ହେଲାଣି ଦେଖିବା ଟିକେ।
ମୋ ବରା ବାଉଳାରେ ମୋ ଆଳୁ ଭଜାକୁ ଆଉ ମୁଁ ଟିକେ ଟିକେ ପଚାରୁନି। ଆଳୁ ଭଜା ମୋର କାନ୍ଦିବଣି, ମୋତେ କେହି ଅନଉନାହାନ୍ତି ବୋଲି। ଭାଜିଦେବା ଟିକେ। ଏବେ ସରିଗଲା ଆମର ଚାଉଳ ବରା। ଦେଖନ୍ତୁ, ଏବେ ଚାଲିବ ରୁଟି। ରୁଟି ଏଠି ମୁଁ ଅଟା ଚକଟି ଥୋଇ ଦେଇଛି, ଏବେ ବେଲିବା। ଏବେ ଆସିଲା ଆମ ପାଳି, ଆମେ ଖାଇବୁ ଯାଉଛୁ। ବାପା ଏଠି ବସିକି ଖାଇଲେଣି, ତାଙ୍କୁ ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି, ଯାଉଛି ଖାଇଦେବି ଗୋଟେ। ଏବେ ଆମେ ବସିକି ଖାଉଛୁ ଚାଉଳ ବରା ସହିତ ଚଟଣି,
ଲାଇନ୍ ଅଛି, ଆସୁନି।
ତା ସହିତ ପିଆଜ। ଏଇଠି ଥୁଆ ହେଇଛି ଲଙ୍କା, କିନ୍ତୁ ଖାଉନି ଖାଉନି। ବହୁତ ଟେଷ୍ଟି ଲାଗୁଛି। ଗୋଲ ଗୋଲ ଗୁପଚୁପ ଭଳିଆ ଅଛି। ଚଟଣିଟା ବି ବଢ଼ିଆ ହେଇଛି।
ଚଟଣି ଖାଇବିନି।
ଏବେ ଗୋଟେ ପରେ ଗୋଟେ ଖାଲି ଥାଳିରୁ ଖାଲି ହେଇଯାଉଛି। ଏବେ ଭାଇ ଭଉଣୀଙ୍କର ଖାନା ଆସିଲା। ଦୁଇ ଜଣ ଟ୍ୟୁସନରୁ ଏବେ ଆସିଲେ, ତାଙ୍କର ଖାଇବା ଚାଲିଲା।
ନାଇଁ ନାଇଁ,
ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ। ଏବେ ପିଲାମାନେ ଖାଇଲେଣି, ଆମେ ବି ଖାଇସାରିଲୁଣି। ପେଟ ପୁରା ଫୁଲ୍ ସମସ୍ତଙ୍କର। ଆଉ ରୋଷେଇବାସ ବି ସରିଗଲାଣି। ସମସ୍ତେ ବରା ଖାଇସାରିଲେଣି, ଆଉ କିଛି ରାତିରେ ଖିଆ ହେବନି। ପିଲାମାନେ ଖାଇସାରିଲେ ସେମାନେ ବି ଖାଇକି ଶୋଇପଡ଼ିବେ। କାଲି ଯେହେତୁ ଗୁରୁ ଦିବସ ଅଛି, ସକାଳୁ ସକାଳୁ ସେମାନେ ସ୍କୁଲ ଯିବେ, ତେଣୁ ବର୍ତ୍ତମାନ ଜଲ୍ଦି ଶୋଇବାର ଅଛି। ଆଉ ମୁଁ ରଖୁଛି ଏବେ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍। ଆରାମସେ ଶୋଇପଡ଼ ନିଦରେ। ଆଉ ଶୋଇଲା ପୂର୍ବରୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଶୁଅନ୍ତୁ, ଦେଖିବେ ଆରାମସେ ଆପଣଙ୍କର ରାତିରେ ନିଦଟା ହେଇଯିବ, ସକାଳୁ ବି ଫ୍ରି ଲାଗିବ। ରଖୁଛି, ବାଏ।